ଦେଖନ୍ତୁ ମୋ ସାନୁ ଦାଦାଙ୍କ ପ୍ୟାର। ସାନୁଙ୍କ ହାତ ଚାଲୁନି ବୋଲି ସେଥିଲାଗି ଦାଦା ତାଙ୍କ ଚୁଟି କୁଣ୍ଡ ଦାଦା ତାଙ୍କ ଚୁଟି କୁଣ୍ଡେଇ ଦେଉଛନ୍ତି।
ମୋର ଏଇ ହାତଟା ଉଠୁନି। ହାଏ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ହାଇ।
ଦେଖ।
ତମ ହାଇ ଏମିତି ଏମିତି କରିବେ।
ହାଏ।
ଏଇ ମାନେ ଇଏ କୁଣ୍ଡେଇ ଦେବେ ତାଙ୍କ ରାଗ। ମୁଁ କାଲିଠାରୁ ମୁଣ୍ଡ କୁଣ୍ଡେଇ ପାରୁନି।
ଦାଦା ଆଜି
କେମିତି ମୁଁ ମୁଣ୍ଡ କୁଣ୍ଡେଇବାକୁ ଦିଏନି, ଆଜି ମୁଁ ପାରୁନି।
ହେଇଗଲା।
ମାନେ ଏଇ ପଟଟାକୁ ମୋ ହାତ ଯାଉନି ଏମିତି।
ହେଇଗଲା।
ଟିକେ କମିଥିଲା କଣ କାଲି ସନ୍ଧ୍ୟାବେଳେ, ରାତିରେ ଶୋଇଲା ପରେ ସକାଳୁ ପୁରା ଜୋରସୋରେ ହଉଛି, ପୁରା ଜୋରସୋରେ ହଉଛି।
ରଟା କମିଗଲା।
ଆଉ ଆଜି ସକାଳେ ପୁଣି ବାମ୍ ଘଷିବାରୁ ମୁଁ ଟିକେ ଉଠିକିରି ଟିକେ କ'ଣ ମାନେ ଖାଇବା ପିଇବା, ପିଠା ବନେଇଲି ଆଉ କଖାରୁ ଆଳୁ ଭାଜିଲି, ଏସବୁ କଲି।
ହୁଁ।
ଆପଣମାନେ ଦେଖିଦେବେ କୁଣ୍ଡେଇ ଦଉଥିଲେ ମୁଣ୍ଡ ଠିକ ସେ କୁଣ୍ଡେଇ ଥାନ୍ତେ ଆହୁରି ବି। ଆପଣମାନେ ଦେଖିଲେ ବୋଲି ସେ ଫଟାଫଟ ମୁଣ୍ଡ କୁଣ୍ଡା ସରିଦେଲେ ଫଟାଫଟ। ମାନେ ଏତେ ଇଏ।
ଆରେ, ତୋ ରଟା କରି ଛଡିଆ, ରଟା ଛଡିଲା, ଆଉ କଣ?
ଚୁଟି କେତେ ଉପାଡ଼ିଛ?
ଲୁଙ୍ଗି ପିନ୍ଧୁଛନ୍ତି ଦାଦା, ଲୁଙ୍ଗି ପିନ୍ଧୁଛନ୍ତି ଦେଖ।
ବାପାଙ୍କ ଲୁଙ୍ଗି ପିନ୍ଧେଇଛନ୍ତି। ଲୁଙ୍ଗି ସେ ପିନ୍ଧନ୍ତିନି ଆଦୌ, ଲୁଙ୍ଗି ସେ ଜମା ପିନ୍ଧିବେନି। ଗାଧେଇଲା ପରେ ଓନ୍ଲି ଗାମୁଛା ଯାହା ଟାୱେଲ ପିନ୍ଧନ୍ତି। ଆଉ ସାଙ୍ଗେ ସାଙ୍ଗେ ତ ସେ ଗାଧେଇବେ ତ ତୁରନ୍ତ ପଳେଇ ଯାଆନ୍ତି ଡ୍ୟୁଟିକୁ, ଜବକୁ ପଳାନ୍ତି, ସେଠିକି ସେ ଚେଞ୍ଜ ଚାଞ୍ଜ କରିଦିଅନ୍ତି।
ଚାଲ।
ଆଜି କଣ କଲି, ଏଇଟା ରଖିଲେ ଭିତରେ ମୁଁ ରଖିଦିଏ।
ଛୋଟ ଲୁଙ୍ଗି କରିବେ।
ବାପା ଆସିଲେ ଯୋଉ ଲୁଙ୍ଗି ଫୁଙ୍ଗି ସେ ଗେଷ୍ଟ ଆସିଲେ ମୁଁ ଏକ୍ସଟ୍ରା ରଖିଛି, ପିନ୍ଧିଲେ ସଫା କରି ତାପରେ ପୁଣି ରଖିଦିଏ। କିନ୍ତୁ ଇଏ ସଫା ହେଇକି ରହିବ ବୋଲି ଇଏ ତାକୁ ପିନ୍ଧିଦେଲେ। ଏବେ ମୁଁ ଏଇପଟରେ କୁଣ୍ଡେଇ ପାରୁଛି, କିନ୍ତୁ ଏପଟଟା ହାତଟା ମୋର ଯାଉନି ପଛକୁ ଭଲସେ। ମାନେ ମୋ ଚୁଟି ପୁରା ସାମ୍ପୁ ହେଇକି ଯାହା ରଟା ହେଇଗଲାଣି। ଆଉ ୱିଣ୍ଟର ସିଜନ୍, ଚୁଟି ନ କୁଣ୍ଡେଇଲେ ବ୍ଲାଙ୍କେଟ ଫ୍ଲାଙ୍କେଟ ଘୋଡ଼େଇକିରି ବେଶୀ ଝଟା ହେଇଯାଉଛି। ଆଉ କହିଲି ମୁଁ ଟିକେ କୁଣ୍ଡେଇ ଦେଲ ଟିକେ, ରିକ୍ୱେଷ୍ଟ କରି କହିଲି ମୁଁ ଟିକେ କୁଣ୍ଡେଇ ଦିଅ ଟିକେ। ନା କ'ଣ ଆସୁଛି ର। ଆଉ କ'ଣ କହିବ ତମେ ମୁଣ୍ଡ କୁଣ୍ଡେଇ ଦେଲା ବୋଲି?
ମୁଣ୍ଡ କୁଣ୍ଡେଇଲି, ଆଉ କଣ?
କାହିଁ ତମକୁ ଏତେ କଷ୍ଟ ଲାଗିଲା, ଏତେ ରିକ୍ୱେଷ୍ଟ କାହିଁ କରିବାକୁ ପଡ଼ିଲା? କୁହ, ସେଇଟା କୁହ।
କିଛି ନାହିଁ।
ରିକ୍ୱେଷ୍ଟ କାହିଁ କରିବି ମୁଁ?
ଆଉ ରିକ୍ୱେଷ୍ଟ ମୁଁ ତ କଲି।
ତମେ କଣ ଛାଁ କହିବାନି ମୁଣ୍ଡ କୁଣ୍ଡେଇ ମାନେ ମୁଣ୍ଡ କୁଣ୍ଡେଇ ଦେ।
ଆରେ ମୁଁ ତ କଲି, ପୁଣି ରିକ୍ୱେଷ୍ଟ କଣ କଲି?
କଲି, ଆଉ ଲୁଙ୍ଗି କାହିଁ ପିନ୍ଧିଛ?
ଆଉ ଲୁଙ୍ଗି ଯେ ଗାମୁଛାଟା, ସେ ଗାମୁଛାଟା କୋଉଠି ଓଦା ହେଇଛି ନା କଣ ଶୁଖୁଛି ଉପରେ, ମୁଁ ଏଇଟା ପିନ୍ଧିଦେଲି। ଆଉ ଯାଉଛି ଖାଇବା ବି ଯିବା, ଭାତ ବାଢ଼।
ଏବେ ତମକୁ ଆମେ ଖାଇବାକୁ ଦବୁନୁ, ତମ ଟାଇମ୍ ହେଇନି କାହିଁକି ନା।
ନାଇଁ, ଜଲ୍ଦି ଯିବା, ଜଲ୍ଦି ଗଲେ ଜଲ୍ଦି ଆସିବା।
ଇଏ କଣ କରିବେ, ଯେହେତୁ ମୁଁ ତାଙ୍କୁ ଦିଏ ନାହିଁ, ଜଲ୍ଦି ଖାଇଦେବେ ଜଲ୍ଦି ପଳେଇବେ, ତାଙ୍କ ଟାଇମ୍ ହେଇନି ପଳେଇବେ। ସେ ଭଲସେ କୁଣ୍ଡେଇ ଦେବେନି, ମୁଁ ଆଉ ଟିକେ ଟିକେ କୁଣ୍ଡଉଛି। ଆପଣମାନେ ଦେଖିବେ ତାପରେ ଛାଡ଼ିକି ପଳେଇଗଲେ। ଓକେ, ଆମେ ଯାଉଛୁ। ପେନ୍ ପ୍ରବଳ ମାତ୍ରାରେ ଅଛି ଆହୁରି। ମାନେ ମୁଁ ଏମିତି ଏମିତି ସିଧା ହେଇପାରୁନି, ମୁଁ ଏମିତି ବଙ୍କା ଟାଇପ୍ର ଏମିତି ରହୁଛି। ମୁଣ୍ଡକୁ ହାତ ଠିକ୍ସେ ଯାଉନି, ମାନେ କ୍ଲଚର ଭିଡ଼ି ପାରୁନି। ଏଇ ଯାକ ଏତିକି ଯାଉଛି ପୁରା, ଯୋଉ ଏମିତି ଯାଇକି କୁଣ୍ଡେଇ ଆସେ ଏଇଟା ପୁରା କାଟୁଛି। ନିଶ୍ୱାସ ବି ଠିକ୍ସେ ତା ପାଇଁ ମୁଁ ନେଇପାରୁନି। କେମିତି ଭଲ ହବ ଯଦି ଆପଣମାନେ ଜାଣିଥିବେ କିଛି ଟ୍ରିକ୍ସ କହିବେ। ମୁଁ ତ କାଲି ବର୍ଷା ଘଷିଲା କାଲି ଇଭିନିଂରେ ବାମ୍, ଟାଇଗର ବାମ୍ ଘଷିକିରି, ଟାଇଗର ବାମ୍ ଆମେ ଥଣ୍ଡା ଫଣ୍ଡା ଦେଲେ ଘଷେ। କାଲି ମୁଁ ସେଇ ବାମ୍ଟାକୁ ଭଲିନି ଥିଲେ ଲଗେଇଥାନ୍ତି, ଭଲିନି ନଥିଲା, ଟାଇଗର ବାମ୍ ଏମିତି ଘଷି ଘଷି ତାପରେ ସେକ ଦେଇକିରି କମିଗଲା। ମୁଁ କହିଲି କମିଯିବ ଏଥରକ, ଏଥର କମିଯିବ, ଆଉ ନିହାତି ନା 5 ଦିନ ରହିବ ବୋଧେ। ତାପରେ ରାତିରେ କ'ଣ ହେଲା ନା ଶୋଇଲି, ସକାଳକୁ ପୁଣି ଜୋରସୋରେ ହେଇଯାଇଛି, ପୁରା ଜୋରସୋରେ। ସକାଳକୁ ପୁରା ଆ ହଉ ମୁଁ ପୁରା ହଉଛି ପାଗଳ ବୋଲ। ତାପରେ ରାଜ ଟିକେ ଘଷିଲେ ପୁଣି ବାମ୍ ଲଗେଇକିରି ସେ ଟିକେ ଭଲ ହେଲା। ମୁଁ ତାପରେ ଉଠିଲି, ଉଠିକିରି କାଲିଠୁ ପିଲାଙ୍କୁ କହିଦେଇଥିଲି, ମୁଁ କହିଲି ଆଉ ମୋ ଚ୍ୟାନେଲ୍ ଥଣ୍ଡା ହେଇଯିବ। ପିଲାଙ୍କୁ କହିଥିଲି ଆଉ ଏତେ ଦିନ ହେଲା ଆମେ ଘରେ ପୁରା ବସି ରହିଛୁ, ଆଜି ବାହାରିଛୁ ଆମେ, ଦେଖିପାରୁଥିବେ ବାହାରିଛୁ, ବାହାରକୁ ଯିବୁ ଟିକେ ଆଉଟିଂ। ଆମର ୱିଣ୍ଟରରେ ଆଉଟିଂ ଫାଷ୍ଟ ଏଇଟା ଛୁଆଙ୍କ ସହିତ ୱିଣ୍ଟର ଆଉଟିଂ ଯାଉଛୁ, ଏନ୍ଜୟ ଟିକେ କରିବୁ। ଗାଁରୁ ଆସିଗଲୁଣି ମାସେ ପାଖାପାଖି, ମାସେ କମ୍ପ୍ଲିଟ୍ ହେଇନି, ମାସେ ପାଖାପାଖି ହେଇଯିବ। ତାପରେ ଆସିଲା ପରେ ଆମେ ଏଇ ଘର ଭିତରେ ଘର ଭିତରେ ଘରେ ସବୁ ମଜାମସ୍ତି ହଉଛି। ତାକେ ତା ବୋଲି ନୁହେଁ ଯେ ମଜାମସ୍ତି ନାହିଁ, ଖାଇବା ପିଇବା ଏନ୍ଜୟମେଣ୍ଟ ସବୁ ହଉଛି, କିନ୍ତୁ ଟିକେ ବାହାର ଦୁନିଆ ଠାରୁ ପୁରା ଆମେ ଯାହା ଯାଇଛି ମୁଁ ହସ୍ପିଟାଲ, କିନ୍ତୁ ଆଉ କୁଆଡ଼େ ଯାଇନି। ତ ଆଜି ତାଙ୍କୁ କହିଥିଲି ଯେ ଯିବା, ଏକ ତ ବୁଲିବା ପାଇଁ, ଦୁଇରେ କାମ ଅଛି। କ'ଣ କାମ ଅଛି ଚାଲନ୍ତୁ ଦେଖିବେ। କାମ ଅଛି ପୁରା ସିରିୟସ୍, ଆଉ ବହୁତ କାମ ଅଛି। ତ ଆ ଭିତରେ ମୋର ଜଣେ ସବସ୍କ୍ରାଇବର, କେତେ ଜଣ ସବସ୍କ୍ରାଇବର, ପ୍ରିୟଙ୍କା ପୃଷ୍ଟି, ସେ ବାର ବାର ମୋତେ କହିଲେ ନାଁ ନେବା ପାଇଁ। ହାଏ ପ୍ରିୟଙ୍କା, କୁହୁ ଆସିଲୁ ଟିକେ ଦିଦିଙ୍କୁ ହାଏ କହ। ଦିଦି କି ଆଣ୍ଟି କ'ଣ ହବ ତମେ କହିଦେବ। ପ୍ରିୟଙ୍କା ଦିଦିଙ୍କୁ ହାଏ।
ପ୍ରିୟଙ୍କା ଦିଦି ହାଏ।
ସେ କହିଥିଲେ ଟିକେ ନାଁ ନେବା ପାଇଁ, କିନ୍ତୁ ମୁଁ ନା ଟିକେ ବ୍ୟସ୍ତ ରହୁଥିଲି, ଆପଣମାନେ ଦେଖିଥିବେ 3 ଦିନ ହେଲାଣି ବ୍ୟାକ୍ ପେନ୍। ତ ହାଏ ପ୍ରିୟଙ୍କା, କେମିତି ଅଛ? ତ ମୋ ସବସ୍କ୍ରାଇବର ଆଉ ଜଣେ, ତାଙ୍କର ପୁଅଙ୍କ ନାଁ କାହ୍ନୁ, ଝିଅ ନାଁ ରୀତିକା। ହାଏ Ritika and Kanhu, God bless you ସମସ୍ତଙ୍କୁ। ଆଉ ମୋ ସବସ୍କ୍ରାଇବର ପଚାରିଲେ ସବିତା ଜି, ସେ ପଚାରିଲେ କି ଯେ ଭାଇ ଡାକୁଥିଲେ କାହିଁ ଖାଇଲନି, ତମକୁ ଦଉଥିଲେ ଭାତ, ଯୋଉ ମୁଁ ଆଁ କରୁଥିଲି ନା, ମୁଁ ଆସିଗଲି ତାଙ୍କଠୁ ନେଲିନି ଖାଇବା। ତ ଆମର ଲଞ୍ଚ ଟାଇମ୍ ହେଉଛି 2ଟା। ଘରେ ଆମେ ନର୍ମାଲି 2ଟା ବେଳେ ଲଞ୍ଚ ଖାଉ। ରାଜ କିନ୍ତୁ ଯିବାର ଥିଲେ ସେ 12ଟାରୁ 11:30ରୁ ଭାତ ଖାଆନ୍ତି। ଆଉ ମୁଁ ଯଦି ବ୍ରେକଫାଷ୍ଟ ପେଟେ ଖାଇଥିବି, ସେଇ ବ୍ରେକଫାଷ୍ଟ ଖାଇଲେ ମୋର ସେ 11ଟା 10:30, ତ ସେଇ ଟାଇମ୍ରେ ମୁଁ ଆଉ ଭାତ ନେଇପାରିବିନି। ତ ସେ ବହୁତ ଖୁସିରେ ଦେଉଥିଲେ ଆଉ ମୁଁ ମଜା କରୁଥିଲି, ମୁଁ କେବେ ବି ଭାତ ସେଇ ଟାଇମ୍ରେ ଖାଇପାରିବିନି। ଆଉ ହେଲା ସେ କହିଲେ ଯେ भैया जी को किसमें आप पसंद हो, ଶାଢ଼ୀ या ଡ୍ରେସ୍? ତ କହିବି ତ ଶାଢ଼ୀ, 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 ଶାଢ଼ୀ ହିଁ ତାଙ୍କର ପସନ୍ଦ, ବହୁତ ଫେଭରେଟ୍ ମୁଁ ପିନ୍ଧିଲେ। ଆଉ ଡ୍ରେସ୍ ତାଙ୍କୁ ଏଠିକା ହିସାବରେ ମାନେ ଭୁବନେଶ୍ୱରରେ ଆଉ କମ୍ଫର୍ଟେବଲ୍, ଆଉ ଯୋଉଟା କମ୍ଫର୍ଟେବଲ୍ ସେଇଟା ତୁ ପିନ୍ଧେ, ଏଇ ଟାଇପ୍ରେ ସେ ଏଇ ହିସାବରେ ସେ वो पसंद करेंगे ड्रेस को कंफर्टेबल हिसाब से। भुवनेश्वर में चलेगा तो इसी हिसाब से ड्रेस, मगर पसंद है साड़ी उनको, बहुत ज़्यादा साड़ी पसंद है उनको। तो मैं कितना और लिखूं कमेंट में, अभी टाइम भी मुझे थोड़ा नहीं मिलता है ठीक से पहले जैसे। ତ ବୁଝିପାରୁଥିବେ ଫ୍ରେଣ୍ଡ, ସେ ମୋତେ ହିନ୍ଦୀରେ କମେଣ୍ଟ ଦିଅନ୍ତି, ତ ସେଥିପାଇଁ ତାଙ୍କୁ ହିନ୍ଦୀରେ ଦେଲି। ମୁଁ ଜାଣିନି ସେ ଓଡ଼ିଆ କି ହିନ୍ଦୀ, ଓଡ଼ିଆ ହେଇଥିବେ ସାୟଦ, ମୁଁ ଜାଣିନି। ତ ମୋତେ ଆପଣମାନଙ୍କୁ କମେଣ୍ଟ ଦେବା ପାଇଁ, ରିପ୍ଲାଏ କରିବା ପାଇଁ ଜମା ସମୟ ମିଳୁନି, କିନ୍ତୁ ଆପଣମାନଙ୍କ ଭ୍ୟାଲୁଏବଲ୍ କମେଣ୍ଟ ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ କମେଣ୍ଟ ନ ଦେଲେ ମୁଁ ଆଗକୁ ବଢ଼ିପାରିବିନି। ଆପଣମାନଙ୍କ କମେଣ୍ଟ, ଲାଇକ୍ ମୋତେ ଇନ୍ସପିରେସନ୍। ତ ଫ୍ରେଣ୍ଡସ୍, ମୋ ପୁତୁରା ଏତେ ପାଗଳ ହେଲାଣି ଯିବ ବୋଲି, ଏଇ ବୁଲିବାକୁ ଯିବ ବୋଲି ଲାଗିଲାଣି ମୋ ସହିତ ଆସି କେତେବେଳଠୁ, ସାନ ରେଡି ହୁଅ, ରେଡି ହୁଅ, ଫ୍ରେଶ୍ ହୁଅ, ବାହାର। ମୁଁ କ୍ୟାନସଲ୍ କଲି, ଯିବିନି, କାହିଁକିନା ମୋ ପିଠିଟା ଭଲ ଲାଗୁନି, କାହିଁକିନା ମୁଁ ଖୁସି ଏନ୍ଜୟ କରିପାରିବିନି। କିନ୍ତୁ ଆଙ୍କ ମୁହଁରେ ସବୁ ଇଏ ତିନି ଜଣ ହେଲେଣି ନା। ଏଠି ଅଛନ୍ତି ମ୍ୟାଡ଼ାମ, ସଜ ହଉଛନ୍ତି। ଦିବୁ ଧରିଛି କ୍ୟାମେରା। ତ ଏମାନଙ୍କ ଖୁସି ଦେଖିଲେ ମୁଁ ଖୁସି ହେଇଯିବି, ବାସ୍। ମୁଁ ସେମିତି ସେମିତି କଷ୍ଟ କଷ୍ଟ ଚାଲିଯିବି। ଚାଲନ୍ତୁ ବୁଲି ଆସିବା।
ସବୁ କଥାରେ ନାଗି ହସ।
ହୁଁ, ଦିବୁର ସବୁ କଥାରେ ଆକ୍ଚୁଆଲି ହସ। ଆଜି ଜଣେ ସବସ୍କ୍ରାଇବର କହିଲେ ଯେ I like Pihu. ସେମିତି କିଛି ନାହିଁ, ହଁ, ପିହୁ ବି ଲାଇକ୍, ଆଉ ସମସ୍ତେ ମଜାଦାର। ଆଉ ଜଣେ ଜଣେ କ୍ୟାମେରାରେ ଟିକେ ଫ୍ରେଣ୍ଡଲି ହେଇପାରୁନାହାନ୍ତି। ତମ ଯେମିତିକି ଦିବୁ ଟିକେ କ୍ୟାମେରା କନସିୟସ୍ ହଉନି, ପିହୁ ବି ବହୁତ ଟାଇମ୍ ଲାଗିଲା କ୍ୟାମେରାକୁ ଆସିବା ପାଇଁ। ଯେମିତିକି ଏବେ ଗାଁକୁ ଯାଇ ପୁଣି ସେ କ୍ୟାମେରା ମାନେ ଫ୍ରେଣ୍ଡଲି ଆଉ ଏତେ ହଉନି, ଭୁଲି ଯାଇଛି ପୁରା। ଗାଁରେ ବି ଯାଉ ଯାଉ ଗାଁରେ ତ ଦୁଇ ଚାରିଟା ଭିଡ଼ିଓ ନେଉଥିଲି, ସେ ଏତେଟା କମ୍ଫର୍ଟେବୁଲ୍ ହେଲାନି। ଆଉ ମୋତେ ବର୍ଷା ଚା କରିଦେଇଛି, କାହିଁକିନା ମୋତେ ଖାଲି ରୋଷେଇ ଯାହା ମୁଁ କରୁଛି ସେତିକି, ମୋତେ ଟୋଟାଲି ଭଲ ଲାଗୁନି। ମୋ ହାତ ମୋତେ ଗଦେ ସାରା ସଫାସଫି କରିବାର ଥିଲା। ଆଜି ମୋତେ ହଜବେଣ୍ଡ ସଫାସଫି କରିଦେଲେ, ୱାଶ୍ କରିଦେଲେ ଆଉ ବେଡ଼ସିଟ୍ ଆଉ ତାପରେ ବହୁତ ସାରା ଡ୍ରେସ୍ ଗୁଡ଼ା ତାର, ମୋର, ଆଉ କିଛି କିଛି ସବୁ ପକେଇଦେଲେ ମେସିନ୍ରେ ୱାଶ୍ ସବୁ। ମୁଁ 2-3 ଦିନ ହେଲେ ମୋ ଶାଢ଼ୀ ପଟା ଗଦାଏ ଶାଢ଼ୀ ଗଦା ହେଇଛି, ମୁଁ କିଛି ବି ୱାଶ୍ କରିପାରୁନି। ତ ଚାଲନ୍ତୁ, ବହୁତ ସାରା ଗପିଦେଲି, ବହୁତ ଦିନ ହେଲା ଗପିନି ଠିକ୍ସେ।
ପୁରା ଏତେ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ଆଉ କଣ କରିବା? ବମ୍ ବୋଲେ ବମ୍ ବୋଲେ ହଲେ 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 ମୁଣ୍ଡ ଘୁରେଇ ଦେବି, ମୁଣ୍ଡ ଘୁରେଇ ଦେବି।
ସେ ଯୋଉ ATM ଫେଟିଏମ୍ ଥିଲା ଆଣିଲୁ, ସେଇଟା ATM card ଯୋଉ ପର୍ସଟା। ଇଏ ଦେଖନ୍ତୁ, ପର୍ସରେ କ'ଣ ବାହାରିଲା। କୁହୁର ଗୋଟେ ଛୋଟର ଗୋଟେ କ୍ୟୁଟ୍ ସା ପିକ୍। ଦେଖନ୍ତୁ, ଦେଖନ୍ତୁ, ଦେଖାଯାଉଛି? କୁହୁର ଏଇଟା କ୍ଲାସ୍ ୱାନ୍ର ନା? ଚୁଟି ଏମିତି ହେଲା କ'ଣ?
ହଁ, କ୍ଲାସ୍ ୱାନ୍ର।
କ୍ଲାସ୍ ୱାନ୍ର ଗୋଟେ ଛୋଟ ସା ପିକ୍ ଏଥିରେ ଥିଲା। ଏଥିରେ ଗୋଟେ ହ୍ୟାଙ୍କି ଅଛି, ତମ ଦରକାର, ତମେ ଏଥିରେ ପକେଇଛ।
ୟେସ୍, ଓ ୱାଟର ବୋଟଲ ବି ନବା।
ଆଉ ଏଥିରେ ଦେଖନ୍ତୁ, ଗାଁରୁ ଆସିଲେ କିଛି ଜିନିଷ ଏଯାକେ ବାହାରିନି। କିଛି କିଛିଟା ସ୍କ୍ରବ୍ ଫ୍ରବ୍ ସବୁ ନେଇଥିଲି, କିନ୍ତୁ କିଛି ବି ୟୁଜ୍ କରିନଥିଲି ଗାଁରେ, ସବୁ ସେମିତି ପଶିଛି। ଏଇ ପର୍ସଟା ମୁଁ ନେଉଛି, କାହିଁକିନା ମୋବାଇଲ ଫୋବାଇଲ, କାର୍ଡ଼ ଫାର୍ଡ଼ ଏସବୁ ଦରକାର ଟିକେ, ସେଥିପାଇଁକା ନେଉଛି। ଚାଲନ୍ତୁ ଯିବା, ସେଇଠି ଦେଖାହେବା। ये ରହିଲା କିଛି କ୍ୟାସ୍, ମାନେ ଅଟୋ ଫଟୋରେ ଦେବି, बच्चे लोग कुछ खाएंगे इसीलिए। ଆଉ ଫ୍ରେଣ୍ଡସ୍, ହିନ୍ଦୀ ମୁଁ ଟିକେ ଟିକେ ମୋର ଘରେ କହେ, ପ୍ଲସ୍ ମୁଁ ସେଥିପାଇଁକା ମୋର ଡେଲି ଲାଇଫ୍ ନା, ସେଥିପାଇଁକା ମୁଁ ଓଡ଼ିଆ କହେ, ହିନ୍ଦୀ କହେ, ମିକ୍ସଅପ୍ କହେ। ସେଥିପାଇଁକା ପ୍ଲିଜ୍ ସବୁ ଭଲ ମିଶେଇ ମାଶେଇ ଚାଲନ୍ତୁ। ହିନ୍ଦୀ କହେ, ଇଂଲିଶ କହେ, ଯେତେବେଳେ ଯାହା ଇଚ୍ଛା ହୁଏ, ଯୋଉଟା କମ୍ଫର୍ଟେବଲ୍ ଲାଗେ, ଯୋଉଟା ଭଲ ଲାଗେ। ବର୍ଷା ଟିକେ ଚୁଟିଟା ଟିକେ କ୍ଲଚିଂ କରିଦେଲୁ, ବର୍ଷା ଚୁଟି ନେଇଯିବ।
ମତେ ତ ହିନ୍ଦୀ ଆସେ।
ସାନ, ତତେ हिंदी आसे? हाँ, बोलो कुछ हिंदी में, जैसे कि
हिंदी आप जिस तरह आप हमें जाएंगे।
क्या बोला उसने, मुझे कुछ समझ भी नहीं आया। ଯେମିତି ହେଇଥାଉ।
मुझसे क्वेश्चन करो, मैं
ଦିଆହବ। ଦେ, ମୁଁ ହୁଡଟା ବି ଦେଇଦେଲି।
ପାନି ବୋତଲ ନବା।
हिंदी में बात करो लड़की।
ବ୍ୟାଗରେ।
ठीक है, ठीक है।
ସମସ୍ତେ ରେଡି ହେଇଗଲେ। ଦେଖନ୍ତୁ, ମାନେ ମାସ୍କ, ତାପରେ ଜ୍ୟାକେଟ, ତାପରେ ହୁଡ। ତମେ ଦି ଜଣ ହୁଡ ଫୁଡ ଦବନି ତାଙ୍କୁ ତ ସେମିତି ସ୍ୱେଟର ହଁ, ତାଙ୍କୁ ତ କହିବୁ ସ୍ୱେଟର ବି ପିନ୍ଧ ନା, ସେ କହିବେ ଆମକୁ ଶୀତ ନାହିଁ। କେଣି ସେ ତାଙ୍କୁ ଶୀତ ହୁଏ କି ସେ ଜାଣନ୍ତିନି ଶୀତ କ'ଣ। ତ ଆମେ ରେଡି ବଚ୍ଚା ପାର୍ଟି ବୁଲିବା ପାଇଁ ଏତେ ଦିନ ପରେ। ଚାଲ ଚାଲ ଚାଲ, ଆମ ଓଲା ଆସିଗଲାଣି, କଲ୍ ଆସୁଛି ବ୍ୟାଗ୍ରେ, ଚାଲନ୍ତୁ। ଦିବୁର ଆଜି ଫାର୍ଷ୍ଟ ଟାଇମ୍ ଆମ ସହିତ ଆଉଟିଂ। ଦିବୁ ଭାଇ, କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍?
ବହୁତ ଭଲ ଲାଗୁଛି। ଏଇ ବର୍ଷଟା ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ତମ ସାଙ୍ଗରେ।
ଏଇ ବର୍ଷଟା ଫାର୍ଷ୍ଟ ଟାଇମ୍। ଏଇ ବର୍ଷ ସେ ଆମ ସହିତ ଫାର୍ଷ୍ଟ ଟାଇମ୍ ଆସିଲା। ଆମେ ମାନେ ସେ ପୁରା ସାଇଲେଣ୍ଟ ବସିଛି, ପୁରା ସାଇଲେଣ୍ଟ। ଆସିଲା ବେଳଠୁ ସାଇଲେଣ୍ଟ ବସିକିରି ଏନ୍ଜୟ କରୁଛି, ଦେଖୁଛି, ରାସ୍ତାଘାଟ ଦେଖୁଛି, ସାଇଲେଣ୍ଟ ସାଇଲେଣ୍ଟ। ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ।
ଲାଗୁଛି।
ବଢ଼ିଆ ଲାଗୁଛି, ହେଲେ ତତେ ଦିଆହବନି। କାହିଁ ଦିଆହବ? କାହିଁକିନା ସ୍କୁଲ ଫୁଲ ନାହିଁ, ଘରେ ପାଠ ପଢ଼ୁଛୁ, ଦିଆହବନି। ରାଇସ୍ कितना ଦେଖ ତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜାଣିନଥିଲି ମାନେ ମୋତେ କ'ଣ କଲେ, କ'ଣ କଲେ, ମୁଁ ଚାଲିପାରୁନି। ଆମେ ନା ରିଲାଏନ୍ସ ଟ୍ରେଣ୍ଡ ଆଉ କଳା ମନ୍ଦିର ରୟାଲ, ତା ସାମ୍ନାରେ ଯେଉଁ ମୋମୋ ମିଳେ ସେ ବଢ଼ିଆ ଲାଗେ, ଭଲ ଲାଗେ। ଆଗରୁ ଖାଉ। ଇଏ ଏଠି ଦେଇର ଆର ଟ୍ରାଏ କରିଦେଇଛନ୍ତି। ସେପଟରେ ଆରଡି ଫ୍ରଣ୍ଟରେ ହେଉଛି ତନ୍ଦୁରୀ ମୋମୋ। ଏ ଭଗବାନ, ଚାଲି ଚାଲିକି ମୋର ଆସ୍ତମା ହେଲାଣି। ମୁଁ ଚାଲିଯିବି ଏଇଠି, ମୁଁ ଧଇଁ ସଇଁ ହେଇଗଲି ପୁରା ମୁଁ। ହଁ, ତୁ ଟେକି ଟେକି ନିଅ। ଆଉ ସେମିତି ନେଲେ ମୁଁ ପଳେଇବି, କାହିଁକିନା ମୋତେ ଭାରି କଷ୍ଟ ଲାଗୁଛି ମାନେ ଚାଲିକି ଯିବା। ହଉ, ମୋ ପର୍ସ ଦେଲି, ମୋ କାନ୍ଧ ପେନ୍ ହେଉଛି। ତ ଆମେ ଏବେ ଯିବୁ ତନ୍ଦୁରୀ ମୋମୋ ଖାଇବା ପାଇଁ। ସାନର ତାର ତନ୍ଦୁରୀ ମୋମୋ ଖାଇବାକୁ ଯାଉଛୁ। ଏତେ ଦୂର ଚାଲି ଚାଲି, ଦେଖିବା କ'ଣ ହେଉଛି। ଚାଲନ୍ତୁ।
ମିଳୁଛି କି ନାହିଁ। ଯଦି ନ ମିଳେ ତତେ ଛେଚିବି। ତୁ ଖାଇଛୁ ନା କହୁଛୁ ନା ତନ୍ଦୁରୀ ମୋମୋ?
ଆକୁ ତନ୍ଦୁରୀ ନଥିଲ ତମେ।
ହଁ, ଆମେ ଗାଁରେ ଥିଲୁ। ତନ୍ଦୁରୀ ମୋମୋ ମୁଁ ଏଯାକେ ଟ୍ରାଏ କରିନି। ମୁଁ ଖାଇଛି ଷ୍ଟିମ୍ ଆଉ ଫ୍ରାଏଡ଼୍। ଆଜି ଦେଖିବା, ଆଉ ଦେଖିବା ଭାଗ୍ୟରେ ତନ୍ଦୁରୀ ଅଛି ନା ନାହିଁ।
ସେଇଟା ଟେଷ୍ଟ ବଢିଆ।
କାରଣ ମୋତେ ତନ୍ଦୁରୀ ବାଲା ସବୁ ଆଇଟମ୍ ଫେଭରେଟ୍।
ସବୁଠାରୁ ବଡ ପାହାଡରେ
କିଏ ଗୋଟେ ପାହାଡ଼କୁ ଚଢ଼ି ଯାଇଛି ଯେ ଯାହା ହଉଛି ଓ ଧର, ପକଡ଼ ମେରେ ହାତ, ଜୋର ଲଗା କେ ହେଇସା। କାରଣ ଏତେ ବଡ଼ ମୋଟି ତମେ ଉଠେଇବ। ଆମେ ଆସି ପହଞ୍ଚିଗଲୁ ରୂପାଲି ସ୍କୋୟାର ଦୁର୍ଗା ମଣ୍ଡପରେ।
ରାମ ମନ୍ଦିର ଯୋଉ, ସରି, ଦୁର୍ଗା ମନ୍ଦିର।
ଦୁର୍ଗା ମଣ୍ଡପକୁ ରାମ ମନ୍ଦିର କହିଲା। କହିଲା ଇଏ ନୂଆ ନୂଆ ଏବେ, କହିଲା ଇଏ ଏବେ ନୂଆ ନୂଆ ଭୁବନେଶ୍ୱରରେ ନା।
ସବୁ ଏପଟ ସେପଟ ଏପଟ ସେପଟ, ମନ୍ଦିର ନାଁ ଭୁଲିଗଲି।
ଏଠି ସବୁ କାମ ଚାଲିଛି ଏମିତି ଏବେ ସବୁ, ମାନେ designing, smart city, metro city.
ଏବେ
ଏବେ ପାହାଡ଼ରୁ ଓହ୍ଲେଇବା। ମୋ ଗୋଡ଼ କତିରେ ମୋଡ଼ି ହେଇଗଲା। ଏବେ ଯାଇକି ଦିବୁ କୁହୁ ଖାଇସାରିବେଣି ସବୁ କିଛି। ଆମେ ଗଲାବେଳକୁ କିଛି ଆଉ ନଥିବ। ଏଠି ସବୁ ଦେଖନ୍ତୁ, ଏକ୍ଜିବିସନ୍ ପଡ଼ିଯାଇଛି। ଏଠି ପ୍ଲାଷ୍ଟିକ୍ ବଜାର ବି ପଡ଼ିଛି। ଆପଣମାନେ ଆସିକି ସପିଂ କରିପାରିବେ। ମୁଁ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ବ୍ଲାଙ୍କଟ୍, ସ୍ୱେଟର ସବୁ କିଛି ମିଳିଯିବ। ଏବେ ଯିବା ଆମେ ସେଠିକି। ସେଠିକି ଗଲେ ଆମକୁ ଯାଇ ମିଳିବ। ସେଠିକି ନୁହଁ, ଆହୁରି ଆଗକୁ ଯିବାର ଅଛି। ବହୁତ ଚାଲିବା ହେଇଗଲା।
ଆଜି ସାନଙ୍କ ଏକ୍ସରସାଇଜ ହେଇଗଲା। ହଁ, ସେଇଆ ସବୁବେଳେ ଏକ୍ସରସାଇଜ କରିବି କରିବି, ଆଜି ହେଇଗଲା ଆଉ।
ହଁ, ସବୁବେଳେ ମୋର ସବୁବେଳେ କରିବି କରିବିରେ ରହିଯାଉଛି। ଚାଲି ଚାଲିକି ଆଉ ଶୀତ ନାହିଁ, ଗରମ ଲାଗିଲାଣି ପୁରା।
ସିଏ ଖାଇସାରିବେନି।
କାହିଁକି?
ହେଇବା।
ହେଇ ସେଠି ଗେମ୍ଫୁଛନ୍ତି, ସେଠି ଗେମ୍ଫୁଛନ୍ତି, ହେଇ ଗେମ୍ଫୁଛନ୍ତି।
ଦେଖାଯାଉନି। ହାତ ଡ୍ୟାନ୍ସ କଲେଣି।
ଏଠିକି ଆସୁ ଆସୁ ନା, ଏଠିକି ଆସୁ ଆସୁ ପୁରା ବାସ୍ନା ମହକି ଗଲାଣି।
ଖାଇବାକୁ ପାଟିରୁ ଖାଲି ଲାଳ ବୋଧେ ନା।
ଏଠିକି ଆସୁ ଆସୁ ଭୋକ ଲାଗିଲା।
ଆମେ ଖାଇବୁ ନା ନାଇଁ, ବନା ହଉଛି ତ।
ହ୍ୟାଲୋ, ଖାଇନ ତ?
ନା, ଖାଇନୁ।
ଖାଇଥିଲେ ନେଇକି ଖାଇଥାନ୍ତ, ନେଇକି ଖାଇଥାନ୍ତ।
ଆଉ ଏଇ ପେଟ
ଏଠି ଦେଇ ଆଣୁଛି ଆମ ପାଇଁ ତନ୍ଦୁରୀ ମୋମୋ, ତନ୍ଦୁରୀ ମୋମୋ, ତନ୍ଦୁରୀ ମୋମୋ।
କିଏ ଖାଇବ?
ଭେଜ ମୋମୋର ଚୁହା ଦୌଡ଼ିଲାଣି।
ମୋ ପେଟ ତ ଆଗେ।
ମତେ ପୁରା ଜୋରସୋର ଭୋକ ହେଇଗଲାଣି। ଆଉ ମୁଁ ଶାଢ଼ୀ ପିନ୍ଧିନି, ବାପା ନାହାନ୍ତି।
ଆଜି ବହୁତ ଖୁସି।
ଶାଢ଼ୀ କାହିଁ ଖୁସି କାହିଁକି?
ଜେଜ, ଜେଜ, ଦେଖ ଦେଖ, କେବି ଖୁସି ହଉଛନ୍ତି ଜେଜ।
ଜେଜେ ଦେଖ ମତେ। ଆଉ ସମ୍ଭାଳି ହେବନି, ମତେ ପୁରା ଗରମ ଲାଗିଲାଣି, ସଫୋକେସନ ହେଲାଣି।
ତନ୍ଦୁରୀ ମୁଁ
ଆମେ ଆଗେ ହେଲା, ଚାଲ।
ୱାଓ,
ଆମେ ଖାଇବୁ।
ମୋର ଆସିନି, ମୋର ଆସିନି ନା କଣ?
ଏଇ ମାଡ଼ଗୋଳି କାହିଁକି? ଗରମ ଥିବ।
ଦେଖିକି ହେଲା, ଆଗେ ଲାଇନ ଲଗେଇଛନ୍ତି ଆଉ।
ଆମେ ଆଗେ ଖାଇବୁ।
ତନ୍ଦୁରୀ ମୋମୋ, ହୁଲୁ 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 ହୁଲୁ।
ମୋମୋ।
ୟେସ୍, ତନ୍ଦୁରୀ ମୋମୋ ଏଇଟା। ତୁ ଷ୍ଟିମ୍ ମୋମୋ ଖାଇଥାନ୍ତୁ କି?
ନା, ଜାଣିନି ତନ୍ଦୁରୀ ମୋମୋ କେମିତିଆ।
दीपू भाई का आ गया तंदूरी मोमोज। इसके साथ मेयोनीज चटनी, उसके साथ पुदीना का चटनी भी है। खा लो, खा लो, खा लो, खा लो, गपा गप खा लो।
ଧୀରେ ଦେଖି ଦେଖି ଗରମ ଅଛି, ଗରମ ବି ଅଛି, ପୁରା ଚଟପଟା।
ଗରମ ଥିବ। पूरा चटपटा। इसमें स्टफिंग्स क्या है? पनीर।
ଏଇଟା କଣ ଭେଜ ନା ନନ ଭେଜ?
आज हमारा सैटरडे है।
ନନ ଭେଜ ବା।
ନିଅ।
ଏଇଟା କାହାର?
ଏଇଟା ତମ ଦି ଜଣ ଯିଏ ବି ନଉଛ ନିଅ। ଆଗେ ତମେ ନିଅ, ଏଇନା ଚୋହା ଦଉଥିଲା।
ନାଇଁ, ତତେ ଭୋକରେ ଥିଲୁ, ତୁ ଖା।
ନା ନା ନା, ତମେ ନିଅ, ଆମର ଆଉଛି, ଆମର ଆଉଛି।
ନା ନା ନାଇଁ ନାଇଁ, ତୁ ଖା।
ନା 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 ନା।
ନାଇଁ ନାଇଁ, ତୁ ଖା। ନାଇଁ, ତୁ
ପଢାପଢି ସେମିତି ହେଲେ ଆଉ ଦିଟା ବାହାରିଲାଣି।
ହେଇଲୋ, ଖାଇଗଲେ ଲୋ, ମତେ ଦେଲେନି।
ମତେ ଅଛି।
ମୋର ହେଇଛି।
ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମୁଁ ତନ୍ଦୁରୀ ମୋମୋ। ଫାର୍ଷ୍ଟ ଟାଇମ୍ ଖାଉଛି, ମାନେ ଆପଣ ଖାଇବେ।
କେମିତି ଲାଗୁଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ବୈଶାଖ ଦିଦି ଖାଇବାରେ ବିଜି, ସେ କିଛି କହିପାରିବନି। ଖାଇଯାଉଛି କିନ୍ତୁ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି।
ମୋ ପାଇଁ ଏଇଟା ବହୁତ ରାଗ।
ବହୁତ ରାଗ, ବହୁତ ରାଗ, ଛୋଟ ପିଲା ଖାଇପାରିବେନି। ତନ୍ଦୁରୀ ମୋମୋର ପରେ ପରେ ଚାଟ୍।
ଭାଇ, ଗୋଟେ ଫୁଲ୍ କରିଦେବେ।
ହେଲା।
ଦହିବରା ବି ଦେବେ।
ନେ ମାମା ଆମେ ଆଣୁ।
ଏଠୁ ସେ ନେଇଯିବ।
ଆସିଲୁ।
ଏପଟେ ଟିକେ ହାଇ କହିଦେବେ, ହାଇ କହିଦିଅନ୍ତୁ, ହାଇ ହାଇ। ଦେଖିଦେଲେ ନା, ଦେଖିଦେଲେ। କେମିତି ଲାଗୁଛି?
ସବୁଠୁ ଟେଷ୍ଟି।
କାହାକୁ ଦବୁନୁ କି?
ଏଇ ଖାଉଛୁ ତୁ?
ଅଙ୍କଲ ଆଣ୍ଟିଙ୍କୁ ଦବୁନୁ କି?
ନା।
ଖାଆନ୍ତୁ ଆଉ କୁହନ୍ତୁ ଅଶୋକା ଚାଟ୍ କେମିତି ଲାଗୁଛି, କେମିତି ଲାଗୁଛି? କାହାରିକୁ ଶୁଭୁନି।
ସେମାନେ ଖାଇବାର ବ୍ୟସ୍ତ।
କେମିତି ଲାଗୁଛି?
ବଢିଆ ବଢିଆ।
ହେଲେ ମୁଁ କରିନି,
ବଢିଆ ବଢିଆ।
ହେଲେ ମୁଁ ପଚାରି ଦଉଛି।
ବଢିଆ ବଢିଆ।
ବଢିଆ ବଢିଆ କହୁଛି।
ଖାଇଯା ଖାଇଯା।
ଓଲୋ ଦେଇ ଦେଇ
କଣଟା?
ଚକୋଲେଟ।
ହଁ, ମୁଁ ଆଇସ୍କ୍ରିମ୍ ଖାଇଲି ବହୁତ ଦିନ ପରେ, କାହିଁକିନା କଣ୍ଟ୍ରୋଲ କରିହେଲାନି, ସେଥିପାଇଁକା ଖାଇଦେବା, ଗରମ ପାଣି ପିଇଦେବା।
କେତେ ହେଲା? ହେଇଗଲାଣି, 100 ଟଙ୍କା ହେଇଗଲା, ମୁଁ ଦେଇଦେବି। ଆଉ ଗୋଟେ
ନେ।
ନା ନା, ଇଏ ମା।
କିଏ ବା? ଇଏ ମତେ ମା ଡାକେ, ତା ମାମା ଇଏ। ଏ ସବୁ ଝିଆରୀ।
ଆଇସ୍କ୍ରିମ୍ ଦେଖ, ସମସ୍ତେ ମନା କରୁଥିଲେ ଖାଇବେନି ଖାଇବେନି, ଏବେ ସମସ୍ତେ ଖାଇଲେ। ମୁଁ ଖାଇବାରୁ ଏଠି ଗାଡ଼ି ହବାରେ କିଛି ଶୁଭୁନଥିବ। ମୁଁ ଖାଇବାରୁ ଏମାନେ ସମସ୍ତେ ଖାଇଲେ। ଇଏ ତ ଆଇସ୍କ୍ରିମ୍ ଖାଇବା ପାଗଳ। ସିଏ ଆଇସ୍କ୍ରିମ୍ ଧରିକିରି ଇ ଏମିତି ହେଇ ହେଇକି କେମିତି କହୁଥିଲି କଣ।
ଇ।
ଇଏ କହିଲା କପ୍ ଖାଇବ, ଆମର ଦେଖିଦେଲା, ତାର ପୁଣି ରିଟର୍ନ ହେଲା, ଆସିଲା ଏଇଟା। କାହିଁକିନା ସେ ପୁଣି କହିଲା ଆମର ଦେଖି ତା ଲୋଭ ହେଇଗଲା। ତ ଚାଲ, ଆଉ ବର୍ଷା ଖାଉନି, ବର୍ଷା ପୁରା ଷ୍ଟ୍ରିକ୍ଟଲି ଖାଇବିନି, କାହିଁକିନା ସେ ମିଠା ପସନ୍ଦ କରିବନି, ମାନେ କିଛି ତୀଖା ପରେ ତୀଖା ଟେଷ୍ଟଟା ତା ପାଟିରେ ରହିବ। ତ ଚାଲ ଏନ୍ଜୟ କରିନେବା ଆମେ କୁଲ୍ କୁଲ୍ ଆଇସ୍କ୍ରିମ୍।
ମୋର ଏକ୍ସପ୍ରେସନ ସବୁ।
ଖାଇଗଲେ ସେପଟେ ଗୋଟେ।
ହଁ।
ଏଇ ଆର ଦେଖା, ଆର ଦେଖା କଣ ହେଇଛି। ଏଇ ଏଇ ଦେଖା, ଆଡେ ଦେଖା, ଆଡେ ଦେଖା।
ବିଲେଇ ବିଲେଇ ବିଲେଇ।
ତୋ ନୋଜିରେ ଲାଗିଛି। ଆଇସ୍କ୍ରିମଟା ଯାହା ଲାଗୁଛି, ଇଏ ହେଲା ସବୁଠୁ ଟେଷ୍ଟି ଜିନିଷ। ସବୁ ଖାଇଦବ, ତାପରେ ଆଇସ୍କ୍ରିମ୍, ତାପରେ ଆଛୁ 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 ଆଛୁ।
ସେଇଟା ବଢିଆ ଖଟା ଲାଗିବ ଏକାଥରକରେ।
କାଲି ସକାଳକୁ ଆଛୁ ଆଛୁ ଆଛୁ।
ଖଟା ଲାଗିବ। କାଲି ସକାଳକୁ ଖଟା ଲାଗିବ।
ତ ଫ୍ରେଣ୍ଡସ୍, ଆମେ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛୁ। ଆମେ ଘରକୁ ଗଲେ ଆଉ ବ୍ଲଗ୍ ବହୁତ ବଡ଼ ହେଇଯିବ। ଯାଇକି ରାଜଙ୍କ ପାଇଁ ରୋଷେଇ କରିବୁ, କାହିଁକିନା ସେ ବାହାର ଜିନିଷ ଖାଇବେନି। ନେଇଥାନ୍ତି ତାଙ୍କ ପାଇଁ ପନିର ଷ୍ଟିକ୍, କିନ୍ତୁ ସେ ଆଜି ବହୁତ ଲେଟ୍ରେ ଆସିବେ, ତ ଖାଇପାରିବେନି। ତ ଆମେ ଏଇଠି କରିଦିଅ, ବାଏ।